ଆଜି କଡ଼ା ସୁରକ୍ଷା ବଳୟରେ ସମ୍ବଲପୁରରେ ପାଳନ ହେଉଛି ହନୁମାନ ଜୟନ୍ତୀ। ଗତବର୍ଷର ହିଂସା ଘଟଣା ପରେ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ବଲପୁରର ବିଭିନ୍ନ ପ୍ରମୁଖ ଛକଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସିଆର୍ପିଏଫ୍ ମଧ୍ୟ ମୁତୟନ କରାଯାଇଛି। ସମ୍ବଲପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି। ସହରରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ହନୁମାନ ଜୟନ୍ତୀ ସମ୍ମାନୀୟ ସମିତିର କର୍ମକର୍ତ୍ତାମାନେ ଚଳିତ ବର୍ଷ ଝଣ୍ଡା ଯାତ୍ରା କିମ୍ବା ହନୁମାନ ଜୟନ୍ତୀ ଶୋଭାଯାତ୍ରା କରିବେ ନାହିଁ ବୋଲି ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଗୁଣମଣି, ଏଇଭଳି ଯେଉଁ ଆଲୋଚନା ହୋଇଛି ଯେ ହନୁମାନ ଜୟନ୍ତୀ ସମ୍ମାନୀୟ ସମିତିର କର୍ମକର୍ତ୍ତାଙ୍କ ଭିତରେ ଯେ ଝଣ୍ଡା ଯାତ୍ରା କିମ୍ବା ହନୁମାନ ଜୟନ୍ତୀ ଶୋଭାଯାତ୍ରା ସେମାନେ କରିବେ ନାହିଁ, ଆକୁ ନେଇକି ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି। ଶୃଙ୍ଖଳା ବ୍ୟବସ୍ଥା କେମିତି ଦେଖୁଛନ୍ତି? ସମ୍ବଲପୁରରେ ହନୁମାନ ଜୟନ୍ତୀ କେମିତି ପାଳନ କରାଯାଉଛି?
ପ୍ରଥମେ ତ ନ୍ୟୁଜ୍ 7 ସମସ୍ତ ଅଗଣିତ ଦର୍ଶକମାନଙ୍କୁ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆପଣଙ୍କୁ ବ୍ରୁକ୍ସିଲ ହନୁମାନ ମନ୍ଦିର ପରିସର ଦୃଶ୍ୟ ଦେଖେଇବା, ଯେଉଁଠି ମୁଖ୍ୟ ମନ୍ଦିର ଆମେ ଯାହାକୁ କହୁଛେ ଯେ ଗୋଟେ ବର୍ଷ ବର୍ଷର ପରମ୍ପରା ଭାଙ୍ଗିଛି ଏଥର। ଏଥର ଝଣ୍ଡା ଯାତ୍ରା ହେଇନି କିମ୍ବା ଶୋଭାଯାତ୍ରା ମଧ୍ୟ ହେବ ନାହିଁ। ଗତ ବର୍ଷର ଯେଉଁ ଅପ୍ରୀତିକର ପରିସ୍ଥିତି ପରେ ପ୍ରଶାସନ ରୋକ ଲଗାଇଛି। ତେବେ ୟାକୁ ତ ସମର୍ଥନ କରିଛନ୍ତି, କିନ୍ତୁ ବିଭିନ୍ନ ମହଲରେ ୟାକୁ ଏ ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି ଏବଂ କାହିଁକି ଗୋଟେ ଧାର୍ମିକ ଭାବନା ପ୍ରତି ପ୍ରଶାସନ ରୋକ ଲଗାଇଲା। ତେବେ ଆମ ସହିତ ସମନ୍ୱୟ ସମିତିର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଏଥର କେମିତି ହେଉଛି, ଯେହେତୁ ପ୍ରଶାସନ ରୋକ ଲଗାଇଲା, ଝଣ୍ଡା ଯାତ୍ରା କୁହନ୍ତୁ କିମ୍ବା ଶୋଭାଯାତ୍ରା ଉପରେ କେମିତି ରହିବ ପାଳନ ଏଥର?
ଦେଖନ୍ତୁ, ପ୍ରଥମେ ସବୁ ହିନ୍ଦୁମାନଙ୍କୁ ମୁଁ ଆଜି ପବିତ୍ର ହିନ୍ଦୁ ନବବର୍ଷରେ ଏବଂ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ଶ୍ରୀ ହନୁମାନଙ୍କର ଜନ୍ମଦିନରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ତା ପ୍ରଶାସନ ହନୁମାନ ଶୋଭାଯାତ୍ରା ଉପରେ କଟକଣା ଲଗାଇ ନାହିଁ। ପ୍ରଶାସନ ହନୁମାନ ଜୟନ୍ତୀ ସମନ୍ୱୟ ସମିତିକୁ ଅନୁରୋଧ କରିଛି ଯେ ଯେହେତୁ ବର୍ତ୍ତମାନ ଆଖି ଆଗରେ ନିର୍ବାଚନ ଅଛି, ନିର୍ବାଚନର ପ୍ରଶାସନ ଅନୁସାରେ, ନିର୍ବାଚନର ସେକ୍ରେଟାରୀଙ୍କର ସହମତି ଅନୁସାରେ ଯାହା ବି ନିର୍ଦ୍ଦେଶ ହେବ ସେଇ ଅନୁସାରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଶୋଭାଯାତ୍ରାକୁ ସମ୍ବଲପୁରରେ ପାଳନ କରିବେ। ତ ସେଇଥିପାଇଁ ସହମତି ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ମନ୍ଦିରରେ, ବିଭିନ୍ନ ଆଖଡ଼ାରେ, ବିଭିନ୍ନ ଅଞ୍ଚଳରେ ପ୍ରଭୁ ଶ୍ରୀ ହନୁମାନଙ୍କର ପୂଜା ମହାସମାରୋହରେ ପାଳନ କରାଯିବ, କିନ୍ତୁ ଶୋଭାଯାତ୍ରାକୁ ବାହାର କରାଯିବ ନାହିଁ। କାରଣ ସମ୍ବଲପୁରରେ ଗତ ବର୍ଷର ଯେଉଁ ଅଭିଜ୍ଞତା ଆମର ଅଛି, ଗତ ବର୍ଷର ଯେଉଁ ଦୁର୍ଘଟଣା ହେଇଥିଲା, ସେଇ ଦୁର୍ଘଟଣାରେ ପ୍ରଶାସନ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଫେଲ୍ ମାରିଥିଲା। ସେଥିପାଇଁ ଆମେ ଭାବିଲୁ ଯେ ଯେହେତୁ ପ୍ରଶାସନ ତାର କର୍ତ୍ତବ୍ୟ ଗତ ବର୍ଷ କରିନାହିଁ, ବର୍ତ୍ତମାନ ହନୁମାନ ଜୟନ୍ତୀ ସମୟରେ ମଧ୍ୟ କୌଣସି ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ନିର୍ବାଚନକୁ ଆଖି ଆଗରେ ରଖିକି ଏ ବର୍ଷ ଶୋଭାଯାତ୍ରା ବନ୍ଦ କରିଛୁ। କିନ୍ତୁ ସବୁ ମନ୍ଦିରରେ, ସବୁ ଆଖଡ଼ାରେ ପୂଜା ଅର୍ଚ୍ଚନା ମହାସମାରୋହରେ ପାଳନ କରାଯାଉଛି।
କେମିତି ରହୁଛି ଏଥର, କେତେବେଳେ ଆଉ କାର୍ଯ୍ୟକ୍ରମ କ'ଣ ଅଛି ଆଜି?
ଦେଖନ୍ତୁ, ଆଜି ସକାଳୁ ପ୍ରବଳ ଭିଡ଼ ହେଇଛି ମନ୍ଦିରରେ। ଆଉ ଏବେ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଆପଣ ଦେଖୁଥିବେ, ଆମର ହନୁମାନଙ୍କର ଏବେ ଅଭିଷେକ ହେବ, ସନ୍ଧ୍ୟାରେ ମହାଆଳତୀ ହେବ।
ନିଶ୍ଚୟ ସନ୍ଧ୍ୟାରେ ମହା ଆଳତୀ ଏବଂ ଅଭିଷେକ ହେବ।
ମହାଆଳତୀ ପରେ ପ୍ରସାଦ ସେବନ ହେବ।
ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ପୂଜାର୍ଚ୍ଚନା ଜାରି ରହିଛି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ। ଧନ୍ୟବାଦ ତମାମ ଆଲୋଚନା ପାଇଁ ଗୁଣମଣି ବିଶ୍ୱାଳ।